ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାଆଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତି। ତ ସକାଳୁ ଏପଟେ ଆଉ ରୋଷେଇବାସ ଅଧା ଅଧି ଶେଷ ହେଇଗଲାଣି। ଏପଟେ ଉପମା ହେଇଯାଇଛି ଆଉ ମାଇଁ ଏପଟେ ସବୁ ସଜାଡ଼ି ଦେଇଛନ୍ତି ରୋଷେଇବାସ କରିବା ପାଇଁ। ଆଳୁ ସିଝା, ଡାଲି ସିଝା ହେଇଯାଇଛି, ଆଳୁ ପୋଟଳ କଟା ହେଇଛି, ଭଜା ହେବ। ତ ଆଜି ଯେହେତୁ ଶେଷ ପାଳି ଖୁଦୁରୁକୁଣୀ ଓଷା, ତ ମାଇଁ ମୋତେ ଏଠି ଗୋଟେ ନୂଆ ଲୁଗାଟେ ଦେଇଛନ୍ତି ପିନ୍ଧିବା ପାଇଁ। ଆଉ ଘରେ ତ ମୋତେ ଏତେ ବ୍ୟସ୍ତରେ ରହେ ଯେ ମୁଁ କିଛି ବି ଲଗାଲଗି କରିକି ଆସିନଥିଲି। ତ ବୋଉ ଦେଇଦେଲା ଚୁଡ଼ି ଆଉ ମାଇଁ ପୁଣି ଦେଇଦେଲେ ନେଲ୍ ପଲିସ୍। ଯେ ଛୋଟବେଳେ ଯେମିତି ସଜବାଜ ହେଇକି ଖୁଦୁରୁକୁଣୀ ଓଷା କରୁଥିଲୁ, ତ ଆଜି ସେ ଦିନ କଥା ସବୁ ମନେ ପଡ଼ିଗଲା। କାହିଁକିନା ବାହା ହେଲା ପରେ, ପିଲା ଛୁଆ ହେଲା ପରେ, ଗୋଟେ ମା' ହେଲା ପରେ ଆଉ ଶାଶୁ ଘରେ ସମସ୍ତଙ୍କ କଥା ବୁଝିକି ଆଉ ସଜବାଜ ହେଇକି ଓଷା ଉପାସ କରିବାଟା ସମ୍ଭବ ହେଇପାରୁନି। ତେଣୁ ଯେହେତୁ ଆଜି ମୁଁ ଆସିଛି ହେରି ଆମ ଘରକୁ, ତ ଟିକେ ରୋଷେଇବାସ ଦାୟିତ୍ୱ ଅଛି, ଯେହେତୁ ବିରୁନର ବାବା ଅଛନ୍ତି। ଆଉ ତାପରେ ବି ସମୟ ଟିକେ ବାହାରି ପଡ଼ିଛି। ତ ମୁଁ ନେଲ୍ ପଲିସ୍, ଚୁଡ଼ି ଫୁଡ଼ି ସବୁ ଲଗାଲଗି କରିଦେଲି। ବୋଉ କିନ୍ତୁ ମୋତେ ଟିକେ ଅଳିତା ଲଗେଇ ଦେଉଛି। ତ ମୋର ଅଳିତା ଲଗା ସରିଗଲା। ମୋ ଧନ ପାଇଁ ଚକୋ ପାଇ ମାଉସୀ, thank you କହିଲୁ ପୁଅ? କହିଲୁ?
କିଛି କାମ କରି ଖାଇକି ଆଇଲି, ଥଣ୍ଡା ମୁଁ ତାକୁ ଦେଇଛି, ତାକୁ ଦେଇକି ଥଣ୍ଡା ଥଣ୍ଡା ହେବନି।
ବାବୁ ଆମର ଏବେ ଶୋଇକି ଉଠିକି ଗାଧୁଆ ପାଧୁଆ କାମ ସାରିକି ଏବେ ଖାଉଛନ୍ତି ଉପମା ସାଙ୍ଗରେ ଭଜା ସାଙ୍ଗରେ ମିକ୍ସ ତରକାରୀ ମିଶେଇକି ସବୁ ଖାଉଛନ୍ତି। ଆଉ କେମିତି ଲାଗୁଛି? ଭଲ ଅଛି ତ? ଖାଇଦିଅ, ଖାଇଦିଅ, ପାଣି ପିଇକି ବସ। ଆଉ ତ ଗୋଟେ ମୁଁ ଲୁଗା ପିନ୍ଧିକି, ନୂଆ ଲୁଗା ପିନ୍ଧି ଦେଇଛି। ପୁଅ ତଳେ ଅଛି, ଯାଉଛି ପୁଅକୁ ଗାଧୁଆ ପାଧୁଆ କରିଦେବି। ତ ସବୁ କାମ ସରିଲା ପରେ, ବାବାଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ, ତ ବୋଉ ଏପଟେ କ'ଣ କରୁଛି? ବୋଉଙ୍କର କିଛିଟା ବ୍ଲାଉଜ୍ ଆଣିଥିଲି ସିଲେଇ କରିକି କାଜ ବଟମ୍ କରିବା ପାଇଁ। ବୋଉ ତ ସିଲେଇ କରୁଛି, ତ ସିଏ ଏଇଠି ବସିକି ତା ସମୁଦୁଣୀଙ୍କର ବ୍ଲାଉଜ୍ ସବୁ ସିଲେଇ କରୁଛି। ତ ସିଲେଇ କରିବା ଭିତରେ ଯେ ଖାଇନଥିଲୁ ଆମେ, କାହିଁକିନା ବାବା ଖାଇନଥିଲେ। ତ ଏପଟେ ଆଈ ଦେଖନ୍ତୁ, ଆମ ପାଇଁ ସବୁବେଳେ ଛୋଟବେଳୁ ଏମିତି ବ୍ରତରେ ଭିଡ଼ିବା ପାଇଁ ପତ୍ର, କଦଳୀ ପତ୍ରରେ ଦୁବ ଫୁଲ ସବୁ ରଖିକି ଏମିତି ଖିଲ ଭଳିଆ କରିକି ଦିଏ, ଆମେ ସବୁ ଭିଡ଼ୁ ଛୋଟବେଳୁ। ତ ଆଜି ବି ଯେହେତୁ ମୁଁ ଆସିଛି, ତ ଆଈ ସେଥିପାଇଁ ଏମିତି ସବୁ କରିକି ସମସ୍ତଙ୍କ ପାଇଁ ପୂଜା କରିଦେଇଥିଲା। ତ ସମସ୍ତେ ଆମେ ଭୋଗ ପାଇକି, ବ୍ରତ ଲଗେଇକି ଆଉ ଖାଇବା ପିଇବା ପାଇଁ ବସିଗଲୁ। ଆଉ ସମସ୍ତେ ଖାଇ ପିଇ ସାରିଲେଣି, କିନ୍ତୁ ବାବା ଯେହେତୁ ଖାଇନଥିଲେ, ମୁଁ ଆଉ ଆସିକି ଖାଇନଥିଲି। ତ ତାଙ୍କୁ ଖାଇବାକୁ ଦେଲା ପରେ ଆମେ ଏପଟେ ବୋଉ ମୁଁ ବସିକି ଉପମା, ପରଟା, ତରକାରୀ ଖାଇଦେଉଛୁ। ଆଉ ତାପରେ ବୋଉ ଏପଟେ ସବୁ ବ୍ଲାଉଜ୍ ସିଲେଇ କରିସାରିଲା ପରେ କହିଲା, ସବୁ ସଜାଡ଼ିକି ରଖିଦେ, ନେଇକି ମୋ ବୋଉଙ୍କୁ ଦେଇଦେବୁ। ତ ସାଙ୍ଗମାନେ, ଏବେ ମୋ ହାତରେ ମେହେନ୍ଦି ହେବ, ଆମ ଝିଅ କରିଦେବ ମେହେନ୍ଦି। ବିରୁନର ମାଉସୀ ମୋ ହାତରେ ମେହେନ୍ଦି କରିଦେବ ବର୍ତ୍ତମାନ। ଦେଖିବା କେମିତିଆ ମେହେନ୍ଦି କରୁଛି।
ତୁ କଣ କହିପାରୁଛୁ?
ନାଇଁ, ପଛରେ କହିବି, ଆଗ କହୁଛି, ପଛରେ କହୁଛି, ସବୁ କହୁଛି। ତ ଏମିତି ମେହେନ୍ଦି ଚାଲିଛି। ଚୁଡ଼ି ପଳେଇ ଆସୁଛି ବୋଲି ଚୁଡ଼ିରେ ଗୋଟେ ରବର ମରା ହେଇଛି। ମେହେନ୍ଦି ଚାଲିଛି। ମେହେନ୍ଦି କେମିତି ହେଇଛି ଆପଣମାନେ ସରିଲା ପରେ ଦେଖିଲା ପରେ ଜଣେଇବେ କେମିତି ହେଇଛି ମେହେନ୍ଦି। ଛୋଟବେଳେ ମୁଁ ତ ହାତରେ କରିଦେଉଥିଲି ନା, ଏବେ ସିଏ ବଡ଼ ହେଇଗଲାଣି, ଏବେ ମୁଁ ଛୋଟିଆ ହେଇଗଲିଣି, ଏବେ ସିଏ ମୋ ହାତରେ କରିଦେଉଛି। ଆଉ ନା ଝିଅ, କହୁନୁ? ଛୋଟବେଳେ ମୁଁ ତାର ସବୁ କାମ କରିଦେଉଥିଲି, ସେ ଛୋଟିଆଟେ ହେଇଥିଲା, ମୁଁ ବଡ଼ ହେଇଥିଲି ବୋଲି। ତେବେ ମୁଁ ଛୋଟିଆ ହେଇଯାଇଛି, ସିଏ ବଡ଼ ହେଇଯାଇଛି, ଏବେ ସିଏ ମୋ ହାତରେ କରିଦେଉଛି। ହଉ, କରିଦେ। ଦ୍ୱିପହରେ ବହୁତ ଜୋରେ ବର୍ଷା ହେଲା, ଘଡ଼ଘଡ଼ି ବର୍ଷା, ଚଡ଼ଚଡ଼ି। ହଁ, ତ ଏବେ ତ ମେଘୁଆ ପୁରା ଛାଡ଼ି ଯାଇଛି ବର୍ଷା, କିନ୍ତୁ ଝିପି ଝିପି ଭଳିଆ ଟିକେ ଟିକେ ହେଉଛି। ଏବେ ସମସ୍ତେ ସବୁଆଡ଼େ ବାଣ ଫୁଟାଉଛନ୍ତି। ପୁଅ ଏଠି ଠିଆ ହେଇକି ଦେଖୁଛି ବାଣ ଫୁଟା।
ଏତିକି ଫୁଟେଇଲାଣି।
ଆଉ ଟିକେ ଅନ୍ଧାରିଆ ହେଲେ ବାଣ।
ସୁତଲି ବମ।
ସୁତଲି ବମ, ପୁତଲି ବମ। ତ ସମସ୍ତେ ବାଣ ଫୁଟାଉଛନ୍ତି। ଏପଟେ ବି ସମସ୍ତେ ଫୁଟାଉଛନ୍ତି ବାଣ। ଖାଲି ଠୋଠା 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 ଢୋଢା ଢୋଢା ଠୋଠା ଠୋଠା।
ପୁଅ ବି ଆଉ ଟିକେ ଗଲେ ଠୋଟା କରିଦେବ, ଠୋଟା ଝିଝି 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 ଧପ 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 ଧପି ଧପ ଧପି ସବୁ ଫୁଟେଇବ। ପୁରା ମେଘ ଘୋଡ଼େଇକି ରଖିଛି। ଆଜି ବହୁତ ଜୋରେ ବର୍ଷା ହେଇଛି। ମେହେନ୍ଦି ଏଠି ସବୁ ଛାଡ଼ ଏ ହାତରେ।
ଆରପଟ ଆରପଟ ବ୍ୟାଗ ଦେଖ।
କଣ ଫୁଟଉଛି ଲୋ, କେତେ ଜୋର ଧୂଆଁ ଦେଖୁନୁ, କେତେ ଧୂଆଁ ଚାରିଆଡ଼େ। ତା ଆଈ ଏଠି ବସିକି, ଆଈ ଚକୁଳି ପିଠା କରିବୁ?
ହଁ, ପିଠା କରିବି। ଖାଇକି ପାଇକି ଯିବୁ, ଆସିବୁ ଆଉ ଥରେ ଲେଉଟିବୁ।
ଏଇଥିପାଇଁ କରିବୁ ନା?
ଗୋଟେ ହଉଛି ପଛରେ କରିକି ଦେବି, ଖାଇକି ଯିବୁ ଆଉ।
ଯେତେବେଳେ ଆସିଲେ ଆଈ ଚକୁଳି ପିଠା କରିବ। ଆଜି ପୁଅ ବାଣ ମାରୁଛି। ପୁଅର ବାଣ ଫୁଟା ଷ୍ଟାର୍ଟ ହେଲା। ଏଇଲେ ଦି ତିନିଟା ଏଇଟା ବଡ଼ କ୍ୟାଣ୍ଡେଲ ତାର ଜଳିଲା। ଦେଖିବା କେତେ ବାଣ ଫୁଟଉଛି।
କଣ ଖୁସୁର ଖୁସୁର ହେଇକି ଆଉଛି?
ଟିକେ କରରେ ଥୋଇବୁ, ଏଟା ଗୋଡ଼ ତାତିଯିବ, ନହେଲେ ଉପରେ ଥୋଇବୁ। ତ ପୁଅର ଏଠି ଗୋଟେ ନାଲି ନାଲି ବାଣ।
ନାଲି ନାଲି।
ଟେକି ଦେ ଉପରକୁ, ଉପରକୁ ଟେକି ଦେ, ଉପରକୁ ଟେକି ଦେ, ଉପରକୁ ଟେକି ଦେ। ହଁ, ପୁରା ନାଲି ନାଲି। ଆଉ ଏ ସମସ୍ତେ ଏଠିକି ପଳେଇ ଆଇଲେ। ଦେଖି କେତେଟା ଆଇଛନ୍ତି? 1, 2, 3, 4, 5, 6, ତୁ 1, 7, 7 ଜଣ ଆଇଛନ୍ତି ଏଠିକି। ଆରେ ତମେ ସବୁ ବାଣ ଫୁଟେଇ ସାରିଲଣି? ହଁ।
ଗୋଟେ କୁମ୍ପି ବାଣ, ଗୋଟେ ବମ୍ ସକାଳେ।
ସଇଲା, ଆଉ ନାହିଁ ବାଣ, ସଇଲା। ହୁଁ।
ଗୋଟେ ଜାଣିଛି।
ଅଗାଡ଼ି ଭିତରେ ସିଗାରେଟ।
ଅଗାଡ଼ି ଭିତରେ ସିଗାରେଟ।
ଦେଖୁନ।
ହୁଁ।
ଅଗାଡ଼ି ଭିତରେ ଥୁଆ ହେଇଥିବା।
କାନ ଫାଟି ଯାଉଛି ଆଉ।
ଏଇଠି ଭାଇ ଦଉ ସବୁ।
ନାଇଁ, ସିପିଯିବ।
ହାତରେ ଫୁଟେଇ ଦେ ପରା ଗୋଟେ।
ଅଗାଡ଼ି ଭିତରେ
ହଁ, ନାଇଁ।
ଆରେ ଏଥିରେ କଣ ଅଛି ନା ନାଇଁ?
ତାର ସିଗାରେଟ ବାଣ।
ଦୂରେଇକି ଦୂରେଇକି ଥା।
ରହ ରହ।
ଏ ହେଲା, ସଇଲା। ହେଲା। ଆଉ ରକେଟ କୋଉଥିରେ ଥୋଇକି ଉଡ଼େଇବା?
ବୋତଲ ବୋତଲ ତୁ ମତେ।
ହେଲା ହେଲା। ନାଇଁ, ଏଇଟା ଉପରକୁ ଯିବ। ହେଲାନି, ହେଲା ହେଲା। ଏପଟେ ପୁଅର ସବୁ ବାଣ ଫୁଟା ସରିଲା ପରେ ଆସିକି ଘରେ ଦେଖିଲା ବେଳକୁ ଆଈ ସବୁ ଭୋଗରାଗ ସଜାଡ଼ି ଦେଇଛି ମନ୍ଦିରକୁ ନେବା ପାଇଁ। ତିନିଟା ନଡ଼ିଆ, ଗୋଟେ ମୋର ମୋ ଭାଇ ପାଇଁ, ଗୋଟେ ବୋଉର ତା ଭାଇ ପାଇଁ, ଆଉ ଗୋଟେ ମାଇଁର ତାଙ୍କ ଭାଇଙ୍କ ପାଇଁ। ତ ଚାଲନ୍ତୁ, ତିନିଟା ନଡ଼ିଆ ନେଇକି ଭୋଗ ମନ୍ଦିରକୁ ଯିବା। ତ ଏଠି ତ ସବୁ ଛୋଟବେଳର କଥା ମନେ ପଡ଼ିଯାଏ, କାହିଁକିନା ଆମେ ବି ସେମିତି ଯେତେବେଳେ ପୂଜା କରୁଥିଲୁ ତ ଏମିତି ବସିକି ଚିଠାରେ ଲେଖିକି କାହାର କେତେଟା ନଡ଼ିଆ ପକେଇକି ତ ଭୋଗ କରୁଥିଲୁ, ସବୁ ବୁଝାବୁଝି କରୁଥିଲୁ ଯେତେବେଳେ ଆମେ ଝିଅ ଥିଲୁ। ତ ଏବେ ତ ବହୁତ ବର୍ଷ ହେବ ମୁଁ ଆସିନଥିଲି ଓଷା କରିବା ପାଇଁ। ଆଉ ସେଠି କଳାପଥରରେ ଥିଲାବେଳେ ତ ଘର ଭିତରେ ସବୁବେଳେ, ତାପରେ ବି ଗାଁକୁ ଗଲା ପରେ ବି ଯେହେତୁ ବୋହୂ ତ ଯାଇପାରେନି ସେପଟକୁ ଏତେ ପୂଜାପୂଜି, ଘରେ ରହିକି ଯେତିକି ମାଆଙ୍କୁ ଡାକ ସେତିକି। ତ ଆଜି ଯେହେତୁ ସୁଯୋଗ ସୁବିଧା ମିଳିଛି ତ ହାତ ଛଡ଼ା କରିବାର ନାହିଁ। ଆଉ ଯେହେତୁ ଯାଇଛୁ ଓଷା, ଆଉ ତ ମନ୍ଦିର ଯାଇକି ମାଆଙ୍କୁ ଟିକେ ମୁଣ୍ଡିଆ ମାରିଲୁ। ତ ମାଆ ତ ସବୁ ଜାଣୁଛି, ସବୁ ଦେଖୁଛି, ସବୁ ଶୁଣୁଛି, ତାକୁ ଆମେ କ'ଣ ବା ମାଗିବା? ତଥାପି ଯେହେତୁ ଭାଇର ଓଷା, ତ ଭାଇ ପାଇଁ ଆମେ ସେତିକି ମାଗିବୁ, ଭାଇକୁ ଭଲରେ ରଖୁ, ଖୁସିରେ ରଖୁ, ତାର ମନସ୍କାମନା ଇଚ୍ଛା ଯାହା ବି ଅଛି ତାକୁ ପୂର୍ଣ୍ଣ କରୁ। ଆଉ କ'ଣ ମାଗିବା, ସେତିକି। ଆଉ ତ ଯେ ଛୋଟ ପିଲାମାନେ ସମସ୍ତେ କହିଲେ, ନାନୀ ତମେ ପଢ଼। ତ ମୁଁ ତ କେବେଠୁ ପଢ଼ିନଥିଲି। ମୁଁ କହିଲି ହଉ, ଯଦି ମାଆଙ୍କର ଦୟା ଅଛି, ସୁଯୋଗ ଅଛି, ଆଉ ଆଗକୁ ଏ ସୁଯୋଗ ମିଳିବ କି ନ ମିଳିବ ଜାଣିନି, କାହିଁକିନା ବହୁତ ବର୍ଷ ହେବ ଏ ସୁଯୋଗ ମିଳିନଥିଲା। ତ ସେଥିପାଇଁ ମାଆଙ୍କର ବହି ଟିକେ ପଢ଼ିଦେଲି। ଚାଲନ୍ତୁ, ବହି ପଢ଼ିଲା ବେଳେ କାହିଁକି କେଜାଣି ଦେହ ହାତ ସବୁ ଶୀତେଇ ଯାଉଥାଏ ଆଉ ରୋମ ଟାଙ୍କୁରି ଯାଉଥାଏ, କାହିଁକିନା ବହୁତ ବର୍ଷ ହେଲା ପଢ଼ା ହେଇନଥିଲା। ତ ବହି ପଢ଼ିଲା ବେଳକୁ ସେମିତି ଲାଗିଲା। ତ ମୋ ସାଙ୍ଗମାନେ କେହି ବି ନାହାନ୍ତି, ମୁଁ ସମସ୍ତଙ୍କୁ ମିସ୍ କରୁଥିଲି, କାହିଁକିନା କିଏ କେତେବେଳେ କେତେବେଳେ ଆସୁଛି ଜଣା ନାହିଁ। ତ ମୁଁ ସିନା ଆଜି ଗଲି, କିନ୍ତୁ ଆଉ କିଏ କେତେବେଳେ ଆସୁଥିବ। ମୁଁ ଯାଇଛି ବୋଲି ସମସ୍ତେ ଆସିବେ ନାହିଁ, ଆଉ କିଏ କେତେବେଳେ ଆସୁଛି ମୁଁ ବି ଯାଇପାରୁନି। ତ ଚାଲନ୍ତୁ, ମାଆଙ୍କର ଦୟା ଥିଲା, ମାଆଙ୍କର ବହି ଟିକେ ପଢ଼ିଦେଲି। ମାଆଙ୍କ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ।
ହୃଦୟରେ ବେନି କର ସାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା, ଏକା କଲୁ କି ଦୋଷେ ଏ ଦଶା ମିଳିଲୁ? ଏକା କର ମୁଷଳ ନାରୀ ଲକ୍ଷିଣ ଥିଲୁ କି ବିଚାରୀ? କି ପାଇଁ ନ କଲୁ ମରଣ ବନସ୍ତେ ଥିଲା ଏକ ସମ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଜାଣନ୍ତୁ ଏମନ୍ତେ ବୋଲି ବେଳ ଗଲା, ତିମିର ଆସି ପ୍ରବେଶିଲା। ଦୈବ ଯୋଗେଣ ସାଧୁର କ୍ଷୁଧା ତୃଷାରେ ସେ ଆତୁର। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ପୁରିଲା ସାହସ। ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବିନି ସାଧୁ।
ପିଲାମାନେ ସବୁ ହାଇ କର। ୟୁଟ୍ୟୁବରେ ଯିବ, ସବୁ ଦେଖିବ। ଆଁ, ଦେଖୁଛ ୟୁଟ୍ୟୁବରେ? ଆମ ଭିଡ଼ିଓ ଦେଖିବ ୟୁଟ୍ୟୁବରେ। ଆଇଡି
ଜେଜେମାସ୍ ଲାଇଫ।
ବିରୁନୁ, ବିରୁନୁ, ବିରୁନୁ ଆଣ୍ଡ ଜେଜେମାସ୍ ଲାଇଫ୍ ହେଲା, ଦେଖିବା ସବୁ ହେଲା। ଜେଜେମାସ୍ ଲାଇଫ୍ ମନେ କରିକି ଯାଇକି ଏଠୁ କରିଦେବ ହେଲା।
ମୁଁ ଆଜି ଦେଖୁଥିଲି ଯେ ପାଇଲି।
ଜଲ୍ଦି ହେଲା, ଦେଖିବ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବୁ କରିବ। ଟିକେ କହିଦେବୁ, ଟିକେ କହିଦେବୁ। ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ,
ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର
ସବୁ କରିବ ହେଲା। ହଁ, ପିଉଛୁ। ତ ଆମ ଗାଁ ଦେଖନ୍ତୁ, ଆମ ଗାଁ ଦାଣ୍ଡ। କୋଉଆଡ଼େ କିଏ ଭିଡ଼ିଓ କଲେ? ଏଇ ପପୁ, ଏ ଚିକୁ, ଏ ତୋ ଭିଡ଼ିଓ କରିକି ଛାଡ଼ିଦେବୁ।
ଯାଇଛି, ଆଜି ମୁଁ ସିଆଡ଼େ ଯାଇଥିଲି।
ଯାଇଥିଲୁ। ତ ପୂଜା ସରିଲା ପରେ ଏପଟେ ଝୁଣା ମରା ହେଲା। ତ ମୁଁ କେବେଠୁ ତ ଝୁଣା ମାରିନଥିଲି, କାହିଁକିନା ବାହାଘର ପରେ ପ୍ରଥମ ବର୍ଷ ହିଁ ଆସିଥିଲି ପୂଜା ଓଷା କରିବା ପାଇଁ। ତ ତା ପରଠୁ ଆଉ ଆସିନି, ଆଉ ଗାଁରେ ବି ମାରିପାରେନି। ତେଣୁ ଆଈ ସବୁବେଳେ ଦିଏ, କିନ୍ତୁ ମୁଁ ମାରିପାରେନି ଝୁଣା। କିନ୍ତୁ ଯେହେତୁ ଏ ବର୍ଷ ଆସିଛି, ମାଆଙ୍କର ଦୟା ଅଛି, ତ ସେଥିପାଇଁ ଏସବୁ କିଛି ସମ୍ଭବ ହେଇଛି, ନହେଲେ ତ ଏସବୁ କିଛି ହେଇପାରିନଥାନ୍ତା। ତ ପୂଜା କଲି, ବହି ପଢ଼ିଲି ଆଉ ଝୁଣା ବି ମାରୁଛି। ତ ମୁଁ ଯେହେତୁ ଝୁଣା ମାରୁଛି, ପୁଅ ଆଉ କୁଆଡ଼େ ଯିବ? ତ ସିଏ ବି ଦେଖିନଥିଲା ଏମିତି ଝୁଣା ମରା ହୁଏ, କ'ଣ ହୁଏ। ତ ସିଏ କହୁଛି, ମାମା ମୁଁ ଟିକେ ଝୁଣା ମାରିବି, କେମିତି ମାରନ୍ତି, କ'ଣ କରନ୍ତି। ତା ମନ ବି ବହୁତ ଖୁସି, କାହିଁକିନା ସିଏ କହୁଛି, ମାମା ମୁଁ ପ୍ରଥମ ଥର ଖୁଦୁରୁକୁଣୀ ଓଷା କରୁଛି। ତ ପରଟା ଖାଇଛି ଆଉ ଓଷା କରିଛି, ଝୁଣା ମାରୁଛି, ବାଣ ଫୁଟଉଛି, ତା ମନ ଖୁସି। କହୁଛି, ତମେ ସମସ୍ତେ ଥରେ ଥରେ ମାରି ସାରିଲା ପରେ ମୁଁ ବି ଥରେ ଥରେ ମାରିବି। ତ ପୁଅ ବି ମୋଠୁ ଟିକେ ଟିକେ ଝୁଣା ନେଇକି ତଳେ ଯେଉଁ ପଡ଼ିଯାଇଛି, ତ ସିଏ ସେଥିରେ ମାରୁଛି, ଆମେ ସବୁ ଉପରକୁ ମାରୁଛୁ। ସମସ୍ତେ ଝୁଣା ମାରିକି ଯାଇସାରିଲେଣି, କିନ୍ତୁ ପୁଅର ଝୁଣା ମରା ସରିନି। କହୁଛି, ମାମା ତୁ ଆଉ ମାରେନି, ମୋତେ ଖାଲି ଦେ, ମୁଁ ଟିକେ ଟିକେ ମାରି ମାରିଦେବି, ତୁ ମାରେନି ଆଉ ମୋତେ ଦେ। ତାକୁ ଭଲ ଲାଗୁଛି, ସେ ତ ଜାଣିନଥିଲା, ତ ତାକୁ ଯେହେତୁ ଭଲ ଲାଗୁଛି, ମୁଁ କହିଲି ହଉ ତୁ ଟିକେ ମାରିଦେ। କହୁଛି ଆଉ ଆଣିଲୁନି, ଅଧିକ ହେଲାନି। ତ ଏମିତି କହିକି ତା ମନ ବହୁତ ଖୁସି। ତ ସିଏ ନେଇକି ମାରୁଛି ଝୁଣା। ତ ଏଇଟା ଝୁଣା ତ ବହୁତ ଅଠା, ବହୁତ ରିସ୍କ କାମ, ତାକୁ ସୁର ମାନେ ସତର୍କତାର ସହିତ ମାରିବାକୁ ପଡ଼ିବ, କାହିଁକିନା ନିଆଁ। ପୁଅ ଏପଟେ ଝୁଣା ମାରି ସାରିଲା ପରେ ଦେଖିଦେଲା ଚିଣ୍ଟୁ ମାମୁଁ ଗାଡ଼ି ଆସୁଛି। ତ କାର୍ ଯେହେତୁ ସେ ସବୁବେଳେ କାର୍ରେ ବସେ ଯେତେବେଳେ ଆସେ, ତ ଆଜି ଦେଖି ସକାଳେ ବସିଥିଲା, ତ ଏବେ ଦେଖିଦେଲା ଏମିତି ଗାଡ଼ି ଆସୁଛି, ତ ସେ ଧାଇଁକି ଯାଇକି ଡୋର୍ ଖୋଲିକି ବସି ପଡ଼ିଲାଣି। ମୁଁ ବସିକି ଆସିଲା ପଛୁଆ ପଛୁଆ, କାହିଁକିନା ଆମ ଗାଁଟା ଯେହେତୁ ଛୋଟଟା, ବୁଲି ପାରିବନି ଗୋଟେ ଜାଗାରେ, ବହୁତ ମାନେ ବହୁତ ବଡ଼ ଜାଗା ହେଲେ ବୁଲିବ। ତ ପଛ ପଛୁଆ ଆସିକି ଜାଣିଦେଲା ଚିଣ୍ଟୁ ମାମୁଁ କାର, ସେ ଧାଇଁଛି। ବସିଲୁ।
ପରିହାସ କରି କହନ୍ତି ସାଧବ।
ଚିହ୍ନିଲୁ ଚିଣ୍ଟୁ ମାମୁଁ କିଏ? ଚିଣ୍ଟୁ ମାମୁଁ କିଏ? ପିଣ୍ଟୁ ମାମୁଁ କିଏ? କହୁଛି ମୁଁ ଜାଣିପାରୁନି କିଏ ଚିଣ୍ଟୁ ମାମୁଁ, କିଏ ପିଣ୍ଟୁ ମାମୁଁ। କେମିତି ଜାଣିବି କହିବୁ? କେମିତି ଜାଣିବି କହ? ବଇଛୁ ତ, ଯିବେ ଯେ ଆସିବୁ ଘରକୁ ଆଗ ବସିକି। ମୁଁ ଯିବି? ମୁଁ କୁଆଡ଼େ ଯିବି? ମୁଁ ଏଇଠି ଅଛି, ତୁ ବ। ହଁ, ମାନେ ଲୋକ ପାଖେଇ ଯିବେ। ନାଇଁ, ମୁଁ ଏଇଠି ଅଛି। ନା, ମୁଁ ଏଇଠି ଅଛି। ମୁଁ ଏଇଠି ଦେଖୁଛି ପୁଅ କଣ କରୁଛି ଭିତରେ।
ଆସେ, ଏପଟୁ ଆସେ। ଦେଖ ଏଇଠି, ଏଇଟା ପୁଣି ଥରେ ସେଇଟା ଭିଡ଼େ, ତାପରେ ଛାଡ଼ିଦବୁ। ଛାଡ଼ିଦେ, ନା ମନକୁ ଯିବ।
ସବୁ ଜାଣିଛୁ ଆଉ।
ହେଇଠି ଦେଖ, ଡିଜେ ବାଜିବ।
ତୁ ଭାବୁଥିଲୁ ବସିପାରିବୁ ନ ପାରିବୁ। ମୁଁ କହିଲି ମାମୁଁ ଚିଣ୍ଟୁ ମାମୁଁ ତ ଭୁବନେଶ୍ୱରରେ ରହୁଛି, ଆସିଥିବ କି ନଥିବ, ବସିବୁ।
ଦେଖେ, ଏଇଟା ଏଇଠି ଅଛି, ଏଇଟା କଣ? ଏଇଠି।
ଆଉ ଚିଣ୍ଟୁ ମାମୁଁ କହିଦେ, କହ ଚିଣ୍ଟୁ ମାମୁଁ, କୁମାର ପୂର୍ଣ୍ଣିମାକୁ ଆସିବି, ତମେ ଆସିବ।
ଆସିବ, ମତେ ନେଇକି ଯିବ କାରରେ ବସେଇକି।
କୁଆଡ଼େ? ସିଆଡ଼େ ନୁହଁ, ସିଆଡ଼େ ଗାଡ଼ି ଛାଡ଼ିବେନି। ଏଇଠି ଟିକେ ବସିକି ବୁଲିବୁ ନା ଆଉ। ସିଆଡ଼େ କଣ ଗାଡ଼ି ଛାଡ଼ିବେ? ବା।
ରହିଥା।
କ'ଣ ନ ଜାଣିଛି ସେ?
ହେଇଗଲା।
କ'ଣ ନ ଜାଣିଛି ସେ?
ଚିପିଦେଲି, ସେ ବାହାରିଗଲା।
ତୁ ଯେତେବେଳେ ଆଉ ଗାଡ଼ି କିଣିବୁ, ତୋର ଆଉ ଅସୁବିଧା ହବନି କିଛି। ହଁ।
ଆଜି ବସିଥିଲି।
ବସିଛୁ?
ହଁ।
କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି? ଝୁଣା ଦଉଥିଲି, ଝୁଣା ମାରୁଥିଲି।
ତୁ ଏଠି କୁଆଡ଼େ ଆଇଛୁ କୁଆଡ଼େ?
ଆଇଛି ବୁଲି, ଖୁଦୁରୁକୁଣୀ ଓଷା କରି।
ତୁ ଖୁଦୁରୁକୁଣୀ ଓଷା କରୁଛୁ?
ହଁ।
ତୁ ଝିଅ ପିଲା?
ନା।
କହିଲା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ମାଉସୀ ଘରେ ଯାଇକି ଖୁଦୁରୁକୁଣୀ ଓଷା କରିବି। ମୁଁ ଟିକେ ଓଷା କରିବାକୁ ଯିବି ତ ଆଉ।
ଫୁଟେଇଛି।
କିଏ ଯିବ? ଏଇ ବୋପା ମା।
କେତେ?
କେତେ ବାଣ ଆଜି ଫୁଟେଇଛି? କିଏ କିଏ ଦେଲେ ବାଣ କହିଦେବୁ?
ଗୋବିନ୍ଦ ଅଜା ଆଉ ବଡ ଆଈ, ମୁଁ ଆଉ ବାବା, ଆଉ କିଏ?
ଆଉ ଅଜା।
ଅଜା।
ମାମୁଁ ନେଇଥିଲେ ଯୋଉ ସବୁ ବାଣ ଫୁଟେଇ ଯାଇଥିଲା ଆର ରବିବାରେ।
ପଠେଇନି।
ଆଣିଥିଲେ।
ହଁ, ମାମୁଁ ଆର ରବିବାର ଯାଇଥିଲା ବା ନେଇକି।
ଏଇଟା ଅଜା ଦେଇଥିଲେ।
ହଁ, ଅଜା ମାମୁଁ ଦି ଜଣ ଯାକ ତ ଯାଇଥିଲେ। ହଁ, ଚେନ୍ ଲାଗିଛି ଏଠି। ଗାଡ଼ିରେ କୋଉଠି କଣ ଅଛି ନ ଅଛି, ସେ ସବୁ ବସିକି ସବୁ ଜାଣିଦେଇ ସକାଳୁ।
ସକାଳେ ବସିଥିଲି।
ସେ ସବୁବେଳେ ଟିକେ ଚିଣ୍ଟୁ କାର ଦେଖିଲା ମାନେ ସେ ଟିକେ ବସିବ। ତ ଏପଟେ ସମସ୍ତଙ୍କର ଖାଇବା ପିଇବା ଶେଷ ହେଇଯାଇଛି, କିନ୍ତୁ ଆଈ ଅପେକ୍ଷା କରିକି ବସିଛି, ଆମେ ଆସିଲେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ତ ବାବାଙ୍କୁ ମୁଁ, ତାଙ୍କର ପଖାଳ ଭାତ ପ୍ରିୟ, ବାପା ବି ପଖାଳ ଭାତ। ତ ତାଙ୍କ ବାବାଙ୍କୁ ଆଳୁ ଭଜା, ପଖାଳ ଭାତ ଆଉ ଲୁଣ ଲଙ୍କା ରସୁଣ ପିଆଜ ପାଗ କରିକି ଦେଇଦେଲୁ, ସେମାନେ ସେ ଖାଇଦେଲେ। ପୁଅ ତାର ଭାତ, ଆଳୁ ସିଝା, ମିକ୍ସଚର୍ ଖାଇଦେଇଛି। ତ ମୋର ଏପଟେ ଚକୁଳି ପିଠା, ଭଜା ଆଉ ତରକାରୀ ଅଛି, ଆଉ ବୋଉର ଏପଟେ ପରଟା ଆଉ ଆଈର ପରଟା କ୍ଷୀର। ତ ଆଈ ତ ଅପେକ୍ଷା କରିକି ବସିଥିଲା, ଆମେ କେତେବେଳେ ଆସିଲେ ସମସ୍ତେ ସାଙ୍ଗ ହେଇକି ଖାଇବ। ଆଉ ତ ଆମେ ଏଠି ଖାଉଛୁ। ପୁଅକୁ ଡ୍ରେସ୍ ଚେଞ୍ଜ କରେଇ ଦେଇଛି, ସେ ଯେହେତୁ ଝୁଣା ମାରିଥିଲା, ତାକୁ ଭଲ ଡ୍ରେସ୍ ପିନ୍ଧେଇ ଦେଇଛି। ତ ଏବେ ତ ବହୁତ 11ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆମେ ଖାଇବା ଭିତରେ ପୁଅ ଏଠି ଯାଇକି ତା ବଡ଼ ଅଜାଙ୍କ ପାଖରେ ଟିକେ ଶୋଇଛି, ଗେଲ ହେଉଛି, ଟିକେ ଶୋଇକି କଥା ହେଉଛି। ଆଉ କାହିଁକିନା ତା ମନ ନୁହଁ ଛାତ ଉପରକୁ ଯିବାକୁ, କିନ୍ତୁ ଯେହେତୁ ବାବା ଛାତ ଉପରେ ଅଛନ୍ତି, ତ ଆମେ ଖାଇସାରିଲା ପରେ ସମସ୍ତେ ଯିବୁ, ଯାଇକି ଶୋଇପଡ଼ିବା, ପୁଣି ସକାଳୁ ଉଠିଲେ ଘରକୁ ଯିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ ଆଶା କରୁଛୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜିର ଏଇଠି ରଖିବା, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ଏଇଠି ଆମର ଟିକେ ଅଜାଙ୍କ କଥାବାର୍ତ୍ତା ଚାଲିଥିଲା। ଅଜା, ପୁଅ ଛୋଟିଆଟିଏ ହେଇଥିଲା, ଅଜା ଆଉ ନାହାନ୍ତି ତ ପୁଅ ଛୋଟିଆଟିଏ ହେଇଥିଲା, ପୁଅ ସାଙ୍ଗେ ଖେଳିଥିଲେ, ତ ସେଇ କଥାବାର୍ତ୍ତା ଟିକେ ସମସ୍ତେ ହେଉଥିଲୁ। ଆଉ କ'ଣ କହିବା, ଅଜାଙ୍କ କଥା ଟିକେ ମନେ ପଡ଼ିଗଲା। ଅଜା ଆଉ ଆମକୁ ସମସ୍ତଙ୍କୁ କେତେ ଭଲ ପାଆନ୍ତି, କେତେ ଦାୟିତ୍ୱ କରନ୍ତି। ତ କ'ଣ କରିବା, ସମୟ ତ ସମସ୍ତଙ୍କ ଆଗରେ ହାର ମାନିବ। ତ ଯାହାର ଯେତିକି ଦିନ ସମୟ ଅଛି ସେ ସେତିକି ଦିନ ହିଁ ରହିବ। ତ କ'ଣ କରିବା, କିଛି ନାହିଁ। ଚାଲନ୍ତୁ, ଯେଉଁଠି ଅଛନ୍ତି ଅଜା ଭଲରେ ରୁହନ୍ତୁ ଆଉ ଆମକୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ ସମସ୍ତଙ୍କୁ, ସମସ୍ତେ ଆମେ ଏମିତି ଭଲରେ ରହିବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ରଖିବା, ରହିଲୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।